ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ଶ୍ରଦ୍ଧାଳୁଙ୍କ ଗହଣରେ ଚନ୍ଦନ ଯାତ୍ରା କରୁଛନ୍ତି ମା। ଏହି ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ଚାଲିବ। କୌଣସି ଦେବୀ ପୀଠରେ ଚନ୍ଦନ ଯାତ୍ରା ନଥିବା ବେଳେ ମା ଶାରଳାଙ୍କ ପୀଠରେ ଏହା ଏକ ନିଆରା ପରମ୍ପରା।
ଚାଲିଛି ମା ଶାରଳାଙ୍କ ମାନବୀୟ ଲୀଳା। ମଣିଷଙ୍କ ପରି ମାଆକୁ ମଧ୍ୟ ହେଉଛି ପ୍ରବଳ ଗରମ, ଆଉ ତ୍ରାହି ପାଇବା ପାଇଁ କରୁଛନ୍ତି ଜଳକ୍ରୀଡ଼ା। ମା ଶାରଳା ଚନ୍ଦନ ପୁଷ୍କରିଣୀରେ ନୌକା ବିହାର କରିବା ସହ ଚନ୍ଦନ କୁଣ୍ଡିରେ ବିଶ୍ରାମ କରିବାର ପରମ୍ପରା ରହିଆସିଛି। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ଏହି ପରମ୍ପରା 21 ଦିନ ପର୍ଯ୍ୟନ୍ତ ଚାଲିବ।
ଅକ୍ଷୟ ତୃତୀୟା ଠାରୁ ମା ଶାରଳାଙ୍କର ସବୁଠାରୁ ରମଣୀୟ ଆକର୍ଷଣୀୟ ଏକ ଦୀର୍ଘକାଳୀନ ଯାତ୍ରା 21 ଦିନ ବ୍ୟାପୀ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଶୁଭାରମ୍ଭ ହୋଇଛି। ଆଜି ମାଙ୍କର ଚନ୍ଦନ ଲାଗି ସରିଛନ୍ତି ଏବଂ ଏ ସୁବାସିତ ଚନ୍ଦନ ଲାଗି ସମୟରେ ବଡ଼ପଣ୍ଡା ସିଂହାସନ ଆରୋହଣ କରିକରି ମାଙ୍କୁ ଚନ୍ଦନ ଲାଗି ଚନ୍ଦନର ପ୍ରଲେପରେ ବୁଡ଼େଇ ଦିଅନ୍ତି ଏବଂ ନାନା ପ୍ରକାର ସୁଗନ୍ଧିତ ପୁଷ୍ପରେ ସୁଶୋଭିତ କରନ୍ତି, ସଜ୍ଜିତ କରାଯାଏ। ସେହି ସମୟରେ ଚାମର ପଡ଼ୁଥାଏ, ଆଲଟ ପଡ଼ୁଥାଏ ଏବଂ ସେବାଗୀତି ମାନେ ମଧ୍ୟ ଚନ୍ଦନ ଲାଗି ପାଇଁ ସ୍ୱତନ୍ତ୍ର ସେବାଗୀତି ମଧ୍ୟ ସେବାୟତମାନେ ଗାନ କରନ୍ତି।
ତ ଆମେ ସବୁ ଆସିଥିଲୁ, ମୋ ଝିଅର ଚୁଟି ବି ପଡ଼ିବାର ଥିଲା ଏଇଠି, ତ ଆମେ ପକେଇକି ଦେଖିକି ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଖେଳା ହଉଥିଲା। ଚନ୍ଦନ ଯାତ୍ରାଟା ଦେଖିଲୁ ଆମେ, ବହୁତ ଭଲ ଲାଗିଲା।
ମା ଚଳନ୍ତି ପ୍ରତିମା ଘଣ୍ଟ ଘଣ୍ଟା କାହାଳି ସହିତ ଆନନ୍ଦର ସହିତ ଚନ୍ଦନ ପୁଷ୍କରିଣୀକୁ ଯିବେ ଚାପ ଖେଳିବାକୁ। ଏହା ବର୍ଷକରେ ହେଉଛି ସୁନ୍ଦର ଯାତ୍ରା। ଏହା 21 ଦିନ ଧରି ଚାଲିବ। ଏହି ଯାତ୍ରାରେ ହଜାର ହଜାର ଭକ୍ତ ଚାହାନ୍ତି ଯେହେତୁ ମା ବାହାରକୁ ଯିବେ ଦର୍ଶନ କରିବାକୁ, ଦୁଃଖ ଜଣାଇବେ, ତାଙ୍କର ଦୁଃଖ ମା ପୂର୍ଣ୍ଣ କରିବେ। ଏହା ହେଉଛି ମାଙ୍କର ବଡ଼ ଯାତ୍ରା କହିଲେ ଚଳେ।
ପ୍ରଥମେ ମନ୍ଦିରରେ ମାଙ୍କୁ ଚନ୍ଦନ ଲାଗି କରାଯାଏ। ପରେ ସେବାୟତ ଓ ଭକ୍ତମାନେ ପରସ୍ପର ଚନ୍ଦନ ଲଗାଲଗି ହୋଇଥାନ୍ତି। ମା ଶାରଳାଙ୍କ ଚଳନ୍ତି ପ୍ରତିମା ମଦନମୋହନ ବେଶରେ ନୌକା ବିହାର କରିଥାନ୍ତି। ଚନ୍ଦନ ଯାତ୍ରାରେ ମା ଶାରଳାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ବହୁତ ଦର୍ଶନ କଲୁ, ଭଲ ଦର୍ଶନ କରିଛୁ। ଆଉ ଚାପ ଖେଳ ହେଲା, ଆଉ ଚାପ ଖେଳ ବି ଦେଖିଲୁ ଆଜି, ବହୁତ ଭଲ ଲାଗିଲା। ଆମେ ବହୁତ ଭକ୍ତି କରୁ ମା ଶାରଳାଙ୍କୁ, ଆମେ ବହୁତ ଭକ୍ତି କରୁ।
ମାଙ୍କ ପାଖରେ କଣ, ମା ସବୁବେଳେ ପାଖେ ପାଖେ ଅଛନ୍ତି।
ସମସ୍ତ ଯାହା ମନସ୍କାମନା ପୂର୍ଣ୍ଣ ହୁଏ, ପୂର୍ଣ୍ଣ ହୁଏ।
ଆଜ୍ଞା, ସମସ୍ତ ମା ତ ପାଖେ ପାଖେ ଅଛନ୍ତି, ଆଉ ମାଙ୍କ ମନସ୍କାମନା ତ ଆପେ ଆପେ ପୂରଣ ହବ, ଆଉ ମା ପାଖେ ପାଖେ ଯେହେତୁ ଅଛନ୍ତି। ଆଉ
ଯେଉଁ ଗରମ ହେଉଛି, ସେଥିପାଇଁ ଜଳକ୍ରୀଡ଼ା କରି ସେଠି ବୁଡ଼ିକିରି ପାଣି ଭିତରେ ରହିବେ। 4ଟା ବେଳକୁ ମାର୍ଜନା ହେବ, ସେଠି ସନ୍ଧ୍ୟା ଆଳତୀ ହେବ, ତାଟ ଭୋଗ ପୂଜା ହେବ, ଚାପ ଖେଳ ହେବ। ମା ଯାଇକିରି ବାଟ ବେତିରେ ବିଶ୍ରାମ କରିବେ, ତାପରେ ପଟୁଆର କରି ଆସିବେ। ଏମିତି ଆମର ଏମିତି 21 ଦିନ ହେବ। ଶେଷ ଦିନ ହଳଦୀ ଖେଳ ପୂଜା ହେବ, ମା ହଳଦୀ ପାଣିରେ ଗାଧେଇବେ, ସେଦିନ ସୋରିଷ ତେଲ ନଗେଇବେ, ଜଳ ବୋଲେ ହଳଦୀ ଖେଳ ହେବ ସେଠି। ସେଦିନ ଭାଙ୍ଗ ପୂଜା ହେବ, ସେଠି ବଡ଼ପଣ୍ଡା ଭାଙ୍ଗ ପୂଜା କରିବେ। ସମସ୍ତେ ସେବାୟତମାନେ ଭାଙ୍ଗ ଖାଇକିରି ମାଙ୍କୁ ପଟୁଆର କରି ନେଇକି ଆସିବେ।
ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।